Friends, welcome to my channel. ଆଜି ଆମେ ବନେଇବା ହାଇଦ୍ରାବାଦୀ ମଟନ୍ ବିରିୟାନୀ, ଯାହାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ଚାଉଳକୁ, ବିରିୟାନୀ ଚାଉଳକୁ ଭିଜେଇ ରଖିନେଇଛି। ପ୍ରାୟ ଅଧଘଣ୍ଟା ପାଇଁ ଭିଜେଇବା ଦରକାର। ଏଠି ଦେଖନ୍ତୁ, ମଟନ୍କୁ ଆମେ ରଖିନେଇଛେ। ବାସ୍, ମୁଁ ଖାଲି ତେଲ ଏଥିରେ ଆଡ଼୍ କରିଛି, ଆଉ କିଛି ବି ନାହିଁ। ଏଠି ଦେଖନ୍ତୁ, ପିଆଜକୁ ସରୁ ସରୁ କରି କାଟି ନେଇଛି, ପିଆଜ ଛାଣିକି ଦେବାରେ ୟୁଜ୍ ହେବା ପାଇଁ। ତ ଏଠି ଦେଖନ୍ତୁ, ପୋଦିନା ପତ୍ର, ଧନିଆ ପତ୍ର ଆଉ ଅଦା ରସୁଣର ପେଷ୍ଟ ରଖିନେଇଛି। ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଏଭଳି ଖଡ଼ା ମସଲା ସବୁ ରଖିଛି। ଏଠି ଆମେ ବିରିୟାନୀ ମସଲା ଘରେ ବନେଇକି ଏଥିରେ ମୁଁ ୟୁଜ୍ କରୁଛି। ଆପଣମାନେ ମାର୍କେଟ ବାଲା ମଧ୍ୟ ୟୁଜ୍ କରିପାରନ୍ତି। ତ ସେଥିପାଇଁ ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ। ଦେନ୍ ଏଥିରେ ଆପଣମାନେ ଆଡ଼୍ କରିପାରନ୍ତି ଜାଇତ୍ରୀ, ଜାଇଫଳ ଏସବୁ। ତ ତା'ର ଗୋଟେ ଆରୋମା ଆସିଲା ବେଳକୁ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେବା। ଦେନ୍ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତା'ର ଗୋଟେ ସୁନ୍ଦର ପାଉଡ଼ର ବନେଇ ନେବା। ଆଉ ଦେଖନ୍ତୁ, ଆମର ବିରିୟାନୀ ମସଲା ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଆମ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତେଲ ଗରମ କରିନେବା। ସେଥିରେ ଆମେ ପିଆଜକୁ ଆଡ଼୍ କରିନେବା। ଏ ପିଆଜ କ୍ରିସ୍ପି ହେବା ଦରକାର, ସେଥିଲାଗି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବା ବା ଭାଜିବା। ହାଇ ଫ୍ଲେମ୍ରେ ଆଦୌ ଛାଣିବେନି, ନହେଲେ ପୋଡ଼ିଯିବ, କ୍ରିସ୍ପି ହେବନି। ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ତ ଏଠି ଦେଖନ୍ତୁ, ମଟନ୍ ନେଇଯାଇଛି। ମଟନ୍ରେ ଦେଇଦେବା ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଯେଉଁ କ୍ରିସ୍ପି ପିଆଜ ଆମେ ଛାଣିଥିଲେ ତାକୁ ଦେଇଦେବା, ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ କରି ନେବା। ସେଥିରେ ଦେଇଦେବା ଯେଉଁ ଖଡ଼ା ମସଲା ଥିଲା ସେସବୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଏସବୁ ଆମେ ଆଡ଼୍ କରିନେବା, ତେଜପତ୍ର। ତ ଏବେ ଆମେ ସେଥିରେ ଦେଇଦେବା ଦହି। ଦହି ପ୍ରାୟତଃ ମନେ ରଖିବେ, ଖଟା ଦହି ଆଦୌ ୟୁଜ୍ କରିବେନି, ବାସ୍ ନର୍ମାଲ୍ ଦହି ହିଁ ୟୁଜ୍ କରିବେ। ତ ଦହି ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲା ପରେ ସେଥିରେ ଆମେ ଆଡ଼୍ କରିନେବା ପ୍ରାୟ 1.5 ଚାମଚ ଭଳି ଅଦା ରସୁଣ ପେଷ୍ଟ। 1.5 ଚାମଚରୁ 2 ଚାମଚ ହିଁ ୟୁଜ୍ କରିବେ, ଅଧିକା ୟୁଜ୍ କରିବେନି। ତ ଏଠି ଆମେ ଆଡ଼୍ କରିନେବା 2 ଚାମଚ, 2ରୁ 3 ଚାମଚ ଦେଇଦେବା ଯେଉଁ ଆମେ ପିଆଜ ଛାଣିଥିଲେ ଯେଉଁ ତେଲ, ସେଇ ତେଲକୁ ହିଁ ଆଡ଼୍ କରିନେବା। ତା'ର ଫ୍ଲେଭର୍ ଗୋଟେ ଭଲ ଆସିଥାଏ। ତ ଏବେ ଆମେ କଡ଼େଇ ବସେଇ ନେବା ଆଉ ସେଥିରେ ଦେଇଦେବା ଆମ ଯେଉଁ ମଟନ୍ ମ୍ୟାରିନେଟ୍ କରିଥିଲେ ତାକୁ। ଆଉ ଆକୁ ଲୋ ଫ୍ଲେମ୍ରେ କିଛି ସମୟ ଗୋଳେଇବା, ତାପରେ ହିଁ ଆପଣମାନେ ହାଇ ଫ୍ଲେମ୍ କରିବେ, ନହେଲେ ଯେଉଁ ଦହି ଦେଇଥିଲେ ସେଇଟା ଫାଟିଯିବ। ତ ସେଥିଲାଗି ତାକୁ ସାଇଡ଼୍ରେ ରଖିନେବା। ଆଉ ଏବେ ଆମେ ଚାଉଳ ଯେଉଁ ବନେଇବା, ତ ସେଥିଲାଗି ଆମେ ପାଣି ନେଇ ବାସ୍ ଗରମ କରିବା ପାଇଁ ଛାଡ଼ିଦେବା। ପାଣିରେ ଦେଇଦେବା ବାସ୍ ଲୁଣ ଆଉ ତେଲ, ଆଉ କିଛି ଦେବା ଦରକାର ନାହିଁ। ଏଠି ମୁଁ ଦେଇଦେଉଛି ମଟନରେ କସୁରୀ ମେଥି ଆଉ ଆକୁ ଭଲ ଭାବରେ ଗୋଳାଇ ନେଉଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଯେଉଁ କେଶର ବାଲା ପାଣି ଯେଉଁ ରଖିଥିଲି, ତ ତାକୁ ଏବେ ଆମେ ଆଡ଼୍ କରିନେବା। ବାସ୍, ତାକୁ ଦେଖେଇବା ପାଇଁ ସ୍କିପ୍ କରିଦେଇଛି, କିନ୍ତୁ ଏବେ ମୁଁ କହିଦେଉଛି ଯେ କେଶର ବାଲା ପାଣି ଆଉ କ୍ଷୀର ମଧ୍ୟ ସେଥିରେ ଆଡ଼୍ କରି କେଶରରେ ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଏଇ ଟାଇମ୍ରେ ହିଁ ଆମେ ବିରିୟାନୀ ମସଲା ଦେଇଦେବା। ଏଇ ଗ୍ରେଭିରେ ହିଁ ଦେଲେ ତା'ର ଫ୍ଲେଭରଟା ମଟନରେ ଆସିବ ଆଉ ତା'ର ଯେଉଁ ଆରୋମାଟା ବହୁତ ହିଁ ଭଲ ଆସିଥାଏ। ଦେଖନ୍ତୁ, ଆକୁ ଏମିତି ଏପଟ ସେପଟ କରି ଗୋଳାଇ ନେବା। ଆଉ ଦେଖନ୍ତୁ, ରାଇସ୍ ଆମର ରେଡ଼ି ହେଇଗଲାଣି। ବାସ୍, 70ରୁ 80% ସିଝିବା ଦରକାର, କୁକ୍ ହେଇଥିବା ଦରକାର ରାଇସ୍। ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, କାହିଁକିନା ତାକୁ ଥଣ୍ଡା ହେବା ଦରକାର। ତ ଏବେ ଦେଖନ୍ତୁ, ମଟନ୍କୁ ମୁଁ ଗୋଳେଇ ନେଉଛି। ମଟନ୍ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏ ଯେଉଁ ଆସ୍ତେ ଆସ୍ତେ ସିଝିବ ମଟନ୍ ଭିତରେ ଏର ଫ୍ଲେଭରଟା ବହୁତ ହିଁ ଭଲ ଆସିବ। ଏଇଭଳି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ଯେଉଁଟାକି ତାର ତଳ ମାନେ ଏଇ ପାତ୍ରର ତଳଟି ବହୁତ ମୋଟା ଥାଏ, ଯାହାଫଳରେ କି ଦମ୍ ଦେବା ପାଇଁ ବହୁତ ଭଲ ହେବ। ଆମର ମଟନ୍ ରେଡ଼ି ହେଇଯାଇଛି। ତ ଆକୁ ଏବେ ଆମେ ଦେଇଦେବା। ପ୍ରଥମେ ଦେଇଦେବା ମଟନ୍ ଗ୍ରେଭିକୁ, ତାପରେ ହିଁ ଆମେ ଆଡ଼୍ କରିବା ରାଇସ୍କୁ। ରାଇସ୍ ସବୁ ଆମେ ଏଇଠି ଆଡ଼୍ କରିନେବା। ବାସ୍, ତାକୁ ଅଧିକା ଲେୟରିଂ କରିବା ଦରକାର ନାହିଁ, ବାସ୍ ଦୁଇଟା ଲେୟରରେ ହିଁ ତାକୁ ସାରିବା। ଏବେ ରାଇସ୍ ଦେଲା ପରେ ଏବେ ଆମେ ତା ଉପରେ ଦେଇଦେବା ଯେଉଁ କେଶର ବାଲା ପାଣି, ତାକୁ ଦେଇଦେବା। ଭଲ କଲର୍ ଆସିଥାଏ ଆଉ ତା'ର ଫ୍ଲେଭର୍ ମଧ୍ୟ ଭଲ ରହିଥାଏ କେଶରର। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଧନିଆ ପତ୍ର। ଧନିଆ ଆଉ ପୋଦିନା ପତ୍ର ଆଡ଼୍ କଲା ପରେ ଏବେ ସେଥିରେ ଦେଇଦେବା ପିଆଜ, ଯେଉଁ ଆମେ ଛାଣିକି ରଖିଥିଲେ ତାକୁ ଦେଇଦେବା। ଦେନ୍ ଆମେ ଗୋଟେ ଚାମଚ ହିଁ ଘିଅ ୟୁଜ୍ କରିବା, ବେଶୀ ଘିଅ ଏଥିରେ ୟୁଜ୍ କରିବା ଦରକାର ନାହିଁ। ଗୋଟେ ଚାମଚ ଘିଅ ହିଁ ଦେଲେ ତା'ର ଫ୍ଲେଭରଟା ଭଲ ଆସେ। ଆଉ ଅଟା ଗୁଳାକୁ ଆପଣମାନେ ଏମିତି ସାଇଡ଼୍ରେ ଦେଇଦେବେ, ଯେଉଁ କଭରର ସାଇଡ଼୍ରେ ଦେଇଦେଲେ ସେଇଟା ପୁରା ଟାଇଟ୍ ହେଇକି ରହିବ। ଆଉ ଏବେ ଆମର ଦମ୍ ପାଇଁ ରେଡ଼ି ହେଇଗଲାଣି। ତ ଆମେ ତାୱା ବସେଇ ନେବା। ତାୱା ଗରମ ହେଲା ପରେ ଆମେ ଆକୁ ଆମ ମଟନ୍ ବିରିୟାନୀ ହାଣ୍ଡିକୁ ରଖିନେବା ଆଉ ତାକୁ ବାସ୍ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିବା। ଆଉ ଦେଖନ୍ତୁ, ଏବେ ଆମର ବିରିୟାନୀ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବଢ଼ିଆ ସେ କୁକ୍ ହେଇଯାଇଛି ରାଇସ୍ ସହିତ ମଟନ୍ ମଧ୍ୟ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.